ଓଡ଼ିଶା ରାଜନୀତିରେ ପୁଣି ଫେରିଛି ପରିବାର ପଲିଟିକ୍ସ। ଅର୍ଥାତ୍ ଏଥର ନିର୍ବାଚନରେ ବିଭିନ୍ନ ଦଳରେ ବାପା ସ୍ଥାନରେ ପୁଅ କିମ୍ବା ଝିଅଙ୍କୁ ଟିକେଟ୍ ମିଳିଥିବା ବେଳେ କେଉଁଠି ବାପ ପୁଅ ଉଭୟଙ୍କୁ ଟିକେଟ୍ ମିଳିଛି। ତେଣୁ ରାଜନୈତିକ ବାତାବରଣ ଏବେ ଉଷ୍ମ।
ଓଡ଼ିଶା ରାଜନୀତିରେ ସନରାଇଜ୍, ଅର୍ଥାତ୍ ବାପାଙ୍କ ପରେ ଏବେ ପୁଅଙ୍କ ପାଳି। ଯେଉଁ ବାପାମାନେ ବିଭିନ୍ନ ଅଭିଯୋଗରେ ଛନ୍ଦି ହୋଇଛନ୍ତି କିମ୍ବା ବୁଢ଼ା ହୋଇଯାଇଛନ୍ତି, ସେମାନଙ୍କ ପୁଅମାନେ ଏଥର ଟିକେଟ୍ ହାତେଇଛନ୍ତି। ଆଉ କିଛି ପୁଅ ଓ ଝିଅ ବାପାଙ୍କ କଥା ନ ଶୁଣି ଦଳ ଡେଇଁ ଅନ୍ୟ ଦଳରୁ ଲଢ଼ୁଛନ୍ତି ତ ଆଉ କେଉଁଠି ପୁଅମାନେ ବାପାଙ୍କ କ୍ଷମତା ଆଢୁଆଳରେ ଟିକେଟ୍ ହାତେଇଛନ୍ତି। 2019 ନିର୍ବାଚନରେ ବହୁ ନେତାଙ୍କ ପୁଅ ଝିଅମାନେ ମଇଦାନକୁ ଓହ୍ଲାଇବା ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ପ୍ରଭାତ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ ଦୁର୍ନୀତିରେ ଫସିବା ପରେ ସେମାନଙ୍କ ପୁଅକୁ ଟିକେଟ୍ ଦେଇଛି ବିଜେଡି। ବିଜୟଶ୍ରୀ ରାଉତରାୟଙ୍କ ବୟସ ଦୃଷ୍ଟିରୁ ଏଥର ନିର୍ବାଚନ ଲଢ଼ିବାକୁ ମନା କରିଦେବା ପରେ ତାଙ୍କ ପୁଅକୁ ବାସୁଦେବପୁରରୁ ବିଜେଡି ଟିକେଟ୍ ଦେଇଛି।
ବାପାଙ୍କର ଯେଉଁ ଦୃଢ଼ ସଂଗଠନ ଅଛି, ମୁଁ ଭାବୁଛି କିଛି ଅସୁବିଧା ହେବନି ବୋଲି।
ବାପାଙ୍କ ଦୃଢ଼ ସଂଗଠନ ପୁଅ ସାଙ୍ଗରେ ରହିବ ତ ସବୁଦିନ?
ନିଶ୍ଚିତ ଭାବରେ।
ଦେଖନ୍ତୁ, ବାବାଙ୍କର ଯେଉଁ ସ୍ୱପ୍ନ ଥିଲା ସବୁଜ ବାଙ୍କି, ସମୃଦ୍ଧ ବାଙ୍କି ଗଠନ କରିବା ପାଇଁ, ସେଇ ଦିଗରେ କିଭଳି ଭାବେ କ୍ରିୟାଶୀଳ କରିହେବ, ସେମିତି ଆମର କାହା ସହିତ ପ୍ରତିଦ୍ୱନ୍ଦିତା ନାହିଁ। ଆପଣ ଯଦି ସାଙ୍ଗଠନିକ ସ୍ତରରେ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ବିଜୟ ବାନା ଉଡ଼େଇଛି ବାଙ୍କିରେ। ଆଗାମୀ ଦିନରେ ମଧ୍ୟ ବିଜୟ ବାନା ଉଡ଼େଇବ, ସେ ଆଶା ଭରସା ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ସେ ବିଶ୍ୱାସ ମୋର ଅଛି।
ବିଜେଡିର ରାଜ୍ୟସଭା ସାଂସଦ ପ୍ରସାଦ ନନ୍ଦଙ୍କ ପୁଅ ଋଷଭ ନନ୍ଦକୁ ବିଜେଡି ଟିକେଟ୍ ନ ଦେବାରୁ ସେ ବିଜେପିକୁ ଡେଇଁ ବେଗୁନିଆ ଟିକେଟ୍ ନେଇଛନ୍ତି। ସେହିଭଳି କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ ବାପାଙ୍କ କଥା ନ ଶୁଣି ବିଜେଡିରେ ମିଶି ସୁନ୍ଦରଗଡ଼ ଲୋକସଭା ଟିକେଟ୍ ନେଇଛନ୍ତି। ସାନ ଝିଅ ଅମିତା ବିଶ୍ୱାଳ କଂଗ୍ରେସରୁ ବିଧାନସଭା ଟିକେଟ୍ ପାଇଛନ୍ତି। ନବୀନଙ୍କ ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ ନିଜେ ସିନା ନିର୍ବାଚନ ଲଢ଼ିଲେ ନାହିଁ, କିନ୍ତୁ ବଡ଼ ପୁଅ କଳିକେଶଙ୍କ ପାଇଁ ଲୋକସଭା ଓ ସାନ ପୁଅ ଅର୍କେଶଙ୍କ ପାଇଁ ବିଧାନସଭା ଟିକେଟ୍ କରାଇ ନେଇଛନ୍ତି। ସେହିଭଳି କଂଗ୍ରେସ ନେତା ଭକ୍ତ ଦାସ ଲୋକସଭା ଟିକେଟ୍ ହାତେଇଥିବା ବେଳେ ପୁଅ ସାଗର ଦାସ ବିଧାନସଭା ଟିକେଟ୍ ହାତେଇଛନ୍ତି। ନରସିଂହ ମିଶ୍ର ବିଧାନସଭା ଟିକେଟ୍ ପାଇଥିବା ବେଳେ ପୁଅ ସମେନ୍ଦ୍ର ମିଶ୍ର ଲୋକସଭା ଟିକେଟ୍ ପାଇଛନ୍ତି। ଗଞ୍ଜାମର ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ବିଜେପି ଟିକେଟ୍ରେ ଆସ୍କା ଲୋକସଭା ଲଢ଼ୁଛନ୍ତି।
ବାସୁଦେବପୁରବାସୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାସୀ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ତାଙ୍କରି ଦୟାରୁ ଆଜି ଏ ସୁଯୋଗ ମୁଁ ପାଇଛି।
ଓଡ଼ିଶା ରାଜନୀତିରେ ବାପାମାନଙ୍କ ରାଜନୈତିକ ପୁଞ୍ଜିକୁ ଆୟୁଧ କରି ପୁଅମାନେ ନିର୍ବାଚନ ସିଡ଼ି ଚଢ଼ିବା ନୂଆ କଥା ନୁହେଁ। ରାଜ୍ୟ ରାଜନୀତିରେ ଦୁଇ ପ୍ରମୁଖ ନେତା ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ବି କାହାଣୀ ସମାନ କଥା ଦର୍ଶାଉଛି। ଏହି ଦୁଇ ନେତା ସେମାନଙ୍କ ବାପାଙ୍କ ନାଁରେ ରାଜନୀତିକୁ ଆସିଛନ୍ତି ଓ ସଫଳତା ବି ପାଇଛନ୍ତି। ବୋଧହୁଏ ସେଥିପାଇଁ ଏବେକାର ରାଜନେତା ବାପାମାନେ ପୁଅମାନଙ୍କ ଥଇଥାନ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଓ ରବୀନ୍ଦ୍ରଙ୍କ ସହ ନିରୋଦ ପଟ୍ଟନାୟକ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।